ମୋର ତ ଗଡ଼ିଆର ଅବସ୍ଥା ଆପଣମାନେ ଦେଖିଲେ, ମାଛ ଗୁଡ଼ାକ ଟିକେ ଅକ୍ସିଜେନ୍ ସର୍ଟ ହେଇଛି। ତ ସାଧାରଣତଃ ହୁଏ, ବଡ଼ ବଡ଼ ପ୍ରଫେସନାଲି ଚାଷୀମାନଙ୍କର ବି ଥରେ ମୁଁ ଜାଣିଛି, ଥରେ ଥରେ 10 କୁଇଣ୍ଟାଲ 12 କୁଇଣ୍ଟାଲ ପର୍ଯ୍ୟନ୍ତ ମାଛ ପୁରା ଡ୍ୟାମେଜ୍ ହେଇଯାଆନ୍ତି, ତେଣୁ ପୁରା ଉପରକୁ ହେଇଯାଆନ୍ତି। ତେଣୁ ବର୍ତ୍ତମାନ ମୋ ଗଡ଼ିଆର ଅବସ୍ଥା ଠିକ୍ ସେୟା ବି ହେଇଛି। ତେଣୁ ମୁଁ ସଙ୍ଗେ ସଙ୍ଗେ ୱିଦିନ୍ 1 ଆୱାର ମୁଁ ତା'ର ଟ୍ରିଟମେଣ୍ଟ ଆରମ୍ଭ କରିଛି। ତ ଯେଉଁ ଚାଷୀ ଭାଇମାନେ ଆମର ଏଇଟାକୁ ଅବହେଳା କରିଦିଅନ୍ତି, ଗଡ଼ିଆକୁ ଦେଖନ୍ତିନି, ସେମାନଙ୍କର ଯଦି 2-3 ଦିନ କଣ୍ଟିନ୍ୟୁ ଏଇ ଅବସ୍ଥାରେ ମାଛ ରହିଯାଆନ୍ତି ନା, ତାପରେ ସେମାନଙ୍କ ବଡ଼ିର ଆଉ ପାୱାର ରୁହେନି। ଯଦି ଅକ୍ସିଜେନ୍ ନ ପାଇଲା ତେଣୁ କ'ଣ ହେବ? ତେଣୁ ସେଇଥିପାଇଁ ଆମେ ତା'ର ମୁଁ ଆଣିଲି, ଏଇଟା କହୁଛି ମିନେରାଲ ପାଉଡ଼ରଟା। ଆକୁ ପାଣିରେ ମିଶେଇକି ଛାଟିବା ପାଇଁ ପଡ଼ିବ। ତାର କାମ ହେଲା ମାଛମାନଙ୍କର ଯଦି ଅଧିକ ଖାଦ୍ୟ ଖାଇଥିବେ ତାହେଲେ ସିଏ ସେଟାକୁ ହଜମ କରିଦେବ। ବାକି ଇଏ ହେଉଛି ଜିରୋ ଲାଇଟ୍ ଏ ପାଉଡ଼ର, ତାକୁ ମୋତେ ବାଲିରେ ଗୋଳେଇକି ଛାଟିବା ପାଇଁ ପଡ଼ିବ କହିଲେ। ତ ମୁଁ ଯାଇଥିଲି ଫିସାରୀ, ଫିସାରୀରୁ ଏଗୁଡ଼ାକ ନେଇକି ଆସିଛି। ତେବେ ଏଇ ଜିରୋ ଲାଇଟ୍ ପାଉଡ଼ର ସିଏ କହିଲେ ଯେ ବର୍ଷକୁ ଥରେ ତୁମେ ପକାଅ, ତାର ପୁଙ୍କର ଗ୍ୟାସ୍ ସୃଷ୍ଟି ହେଉଛି, ଯେଉଁଥିପାଇଁ କି ଅକ୍ସିଜେନ୍ ସର୍ଟ ହେଉଛି। ତେଣୁ ସେଇ ଦୃଷ୍ଟିରୁ ମୁଁ ଏବେ ଏଟାକୁ ପ୍ରୟୋଗ କରିବି। ଇଏ ଆଗେ ମିନେରାଲଟା ପ୍ରୟୋଗ କରିବି, ମିନେରାଲ ପଡ଼ିବାର 2 ଘଣ୍ଟା ପରେ ମୋତେ ଜିରୋ ଲାଇଟ୍ ପକାଇବା ପାଇଁ ପଡ଼ିବ। ତେଣୁ ମୁଁ ଏବେ ଆକୁ ପାଣିରେ ମିଶାଇବି, ପାଣିରେ ମିଶାଇକି ଗଡ଼ିଆରେ ଛାଟିବା ପାଇଁ ପଡ଼ିବ। ପୁରା ହାର୍ଡ଼ ଲେବର କରିବା ପାଇଁ ପଡ଼ୁଛି। ଯେଉଁ ଦର୍ଶକ ଭାଇମାନେ ଦେଖୁଥିବେ ମୋର କଣ୍ଟିନ୍ୟୁ ଭିଡ଼ିଓ, ସେମାନେ ଦେଖୁଥିବେ ମୁଁ କି ଅବସ୍ଥାର ଗତି କରୁଛି। ବୟସ ଯାହା ହେଲାଣି, ସେଇ ଭିତରେ ହିଁ ମୋତେ ସବୁଗୁଡ଼ାକ ମେଣ୍ଟେନ୍ କରିବା ପାଇଁ ପଡ଼ୁଛି। ତେଣୁ ଦେହ ଖରାପ ମଝିରେ ମଝିରେ ବି ହେଇଯାଉଛି। ତେଣୁ ରହୁଛି, ଆପଣମାନେ ଦେଖନ୍ତୁ, ଯଦି ସମ୍ଭବ ହୁଏ ମୁଁ ଆର ପାଣି ଛଟାଟାକ ଦେଖେଇବି, ନାହିଁ ତ ଆପଣମାନେ ବୁଝିନେବେ ଯେ ପାଣିରେ ଆକୁ ମିକ୍ସ କରିକି। ତ ମୋର ମିଡ଼ିୟମ୍ ସାଇଜ୍ର ଗଡ଼ିଆ, 3000 ସ୍କୋୟାର ଫୁଟ, 3500 ସ୍କୋୟାର ଫୁଟ ଭିତରେ ଗଡ଼ିଆଟା ଅଛି କି 4000 ଭିତରେ ହେବ। ତେଣୁ ତାକୁ ମୋତେ ମିନେରାଲ 2 କେଜି ବ୍ୟବହାର କରିବା ପାଇଁ କହିଲେ। ଆଉ ବାକି ସେଟାକ ଜିରୋ ଲାଇଟ୍ଟାକ ସବୁ 5 କେଜି ଯାକ ମୋତେ ଦେବାକୁ। ଦେଖ ସାର୍, 2 କେଜି। ଏ ଜୋତା ଟିକେ।
ଏଇଟା ପାଳ ପଡ଼ିବ।
ମୋ।
ଜିରୋ ଲାଇଟ୍ ପାଉଡ଼ର ଏଟାକୁ ସମ୍ପୂର୍ଣ୍ଣ ମୋତେ ଏ 5 କେଜି ଯାକ ଆ ଦେହରେ ଛାଟିକି ଦେବା ପାଇଁ ପଡ଼ିବ। ତେଣୁ ଦେଖନ୍ତୁ, ମୁଁ ମିନେରାଲଟା ଏବେ ମାରି ସାରିଲି। ଏଇ ଜିରୋ ଲାଇଟ୍ ପାଉଡ଼ରଟାକ ମାରିଲେ ତାର ଇନଫେକ୍ସନଟା ସେ କଟେଇବ। ଏମିତି ଭାବରେ ବାଲିରେ ଗୋଳେଇ ଦେବା, ଗୋଳେଇକି ବାଲିକୁ ଗଡ଼ିଆ ସାରା ଛାଟିବା ପାଇଁ ପଡ଼ିବ। ହେଲା। ସମୟ ସମୟରେ ଏମିତି ପରିସ୍ଥିତି ଆସେ, ବହୁତ ସଉକରେ ଗଡ଼ିଆରେ ମାଛ ରଖିଥିବେ, କିନ୍ତୁ ହଠାତ୍ କିଛି ନଥିବ, ସବୁ ମାଛ ପାକ ପାକ କରିବେ। ଯଦି ତାର ତୁରନ୍ତ ଟ୍ରିଟମେଣ୍ଟ କରା ନଯାଏ, ତାହେଲେ ସବୁ ପେଟ ଉପରକୁ କରି ଭାସିବେ। ଥାର୍ଡ଼ ଦିନ ତ ଫୋର୍ଥ ଦିନ ବେଳକୁ ସିଏ ଆଉ ଭାସିବେନି, ସବୁ ତଳି ଧରିଯିବେ ଏବଂ ପେଟ ଏକାଥରେ ପଚିଲା ପରେ ସେ ଭାସିବେ। ତେଣୁ ସେଇ ସିଚୁଏସନ୍କୁ ଦୂର କରିବା ପାଇଁ ଆମେ ଯଥାଶୀଘ୍ର ତାର ଟ୍ରିଟମେଣ୍ଟ ଗ୍ରହଣ କରିବା ଦରକାର, ତାପରେ ଯାହା ହେବ। ତେଣୁ ଆମେ ଟ୍ରିଟମେଣ୍ଟ ଜାରି ରଖିବା। ତେଣୁ ଯଦି ସେମିତି କିଛି ପରିସ୍ଥିତି ହୁଏ, ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। କିନ୍ତୁ ଭାବୁଛି ମୋର ପରିସ୍ଥିତି ସଲ୍ଭ ହେଇଯିବ। ତେଣୁ ଆପଣମାନେ ଯଦି ଗଡ଼ିଆ କରୁଛନ୍ତି, ଏଥିପ୍ରତି ଧ୍ୟାନ ଦେବେ। ବର୍ଷକୁ 3-4 ଥର ଆପାତତଃ ଚୂନ ପ୍ରୟୋଗ କରିବେ। ମୁଁ ଗତ ବର୍ଷ ସାରା ଚୂନ ପ୍ରୟୋଗ କରିଥିଲି, ଗୋଟେ ଦିନ ବି ଏମିତି ମୋର ପରିସ୍ଥିତି ଆସିନଥିଲା। ଏ ବର୍ଷ ଅବହେଳାରେ ଅବହେଳାରେ ରହିଯାଇଛି, ମୁଁ ଚୂନ ବିଲକୁଲ ବି ଦେଇନାହିଁ, ଯେଉଁଥିପାଇଁ କି ପରିସ୍ଥିତି ଆଜି ଏମିତି। ଯାଅ ଇଆଡ଼େ ଯାଅ।
ଗୋଟେ ଆଣ, ବାଲ୍ଟିରେ ବୁଡ଼େଇବ ମୋତେ।
ହଁ, ବଢ଼େଇ ପୁରା ଏ ବାଲ୍ଟି ପୁରା।
ସେଇଥିରେ ଅଳ୍ପ ଅଳ୍ପ ନେବ, ମୋତେ ଢାଳିଦେବ। ନବନି, ଢାଳି ପାରିବନି।
ମଝି ଆଡ଼କୁ ଯେତେ ବାଟ ପାଇବ। ଗଡ଼ିଆ ସାରା ମାଛ ଥାନ୍ତି, ଆଜି ଉପରେ ମାଛ। ଆଉ କମ୍ ପାଣିରେ ଚାଲ, ସେଇ ଖୁଣ୍ଟି ସିଧାରେ ଚାଲ। ମେଞ୍ଚା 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 ମେଞ୍ଚା। ହଁ। ମେଞ୍ଚେ ମେଞ୍ଚେ ମଝିକି ଛାଟ, ମଝିକି ପୁରା ମେଞ୍ଚେ ଲେଖା।